ଆଜି ଏକ ପେଡ଼ ମା କେ ନାମ ଦ୍ୱିତୀୟ ସଂସ୍କରଣର ଆହ୍ୱାନ ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ 75 ବର୍ଷରେ 75 ଲକ୍ଷ ଗଛ ଲଗେଇବାକୁ ଆହ୍ୱାନ ଦେଇଛନ୍ତି। ସ୍କୁଲ କଲେଜର ପିଲାଙ୍କୁ ନେଇ ଓଡ଼ିଶାର ସାଧାରଣ ଜନସାଧାରଣ ଆଜି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ 12 ଘଣ୍ଟା ଭିତରେ 75 ଲକ୍ଷ ଗଛ ଲଗେଇବେ। ସେଇ ଆଧାରରେ ପୁରୀ ଜିଲ୍ଲାର ଜିଲ୍ଲାପାଳ, ସିଡିଓ ଇଏ ମଙ୍ଗଳା ମହାବିଦ୍ୟାଳୟରେ ଆଜି ଏକ ପେଡ଼ ମା କେ ନାମ ଗଛ ଲଗାଯାଉଛି। ଅଧ୍ୟକ୍ଷ କହୁଥିଲେ ଯେ 200 ଗଛ ଲଗେଇବାକୁ ମତେ କହିଥିଲେ, ମୁଁ 3000 ଗଛ ଲଗଉଛି। ପୁରୀ ଜିଲ୍ଲା ଆମେ ଯେବେ ଆସିଥିଲୁ ସକାଳ 11ଟା 11:30 ସୁଦ୍ଧା ପାଖାପାଖି ପୋର୍ଟାଲରେ 20 ଲକ୍ଷ ଗଛ ଲାଗି ସାରିଥିଲା। ପୁରୀ ଜିଲ୍ଲାରୁ 1,10,000 ଗଛ ଲାଗି ସାରିଛି। ତେଣୁ ପୁରୀ ଜିଲ୍ଲାର ଲୋକମାନଙ୍କୁ ଅଭିନନ୍ଦନ କି ଏକ ପେଡ଼ ମା କେ ନାମରେ ଆମେ ବଢି ଚଢି ପାର୍ଟିସିପେଟ କରୁଛେ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ସୁଭଦ୍ରାର ବି ଜନ୍ମଦିନ, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମରେ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ହବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କର ଏ ଜନ୍ମଦିନକୁ ଉତ୍ସାହ ପୂର୍ବକ ଭାବେ ଆମେ ଯେମିତି ପାଳୁଛେ, ପ୍ରକୃତି ପରିବେଶ ମା ନାଁରେ ଇଏ ନିଶ୍ଚିତ ଭାବେ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ଏକ ପେଡ଼ ମା କେ ନାମ ସୁସ୍ଥ ନାରୀ ସଶକ୍ତ ପରିବାରର ଆଜି ଲଞ୍ଚିଂ ହେଇଛି। ଆମେ ମାର ସ୍ୱାସ୍ଥ୍ୟ, ମା ପାଇଁ ଗଛ, ମାକୁ ପ୍ରାଧାନ୍ୟ ଦଉଥିବା ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ ସମସ୍ତେ ଏକ ସ୍ତମ୍ଭ ଭଳି ଠିଆ ହବା, ତାଙ୍କ ବିକାଶ।
ଆମେ ଗୋଟେ ଗୋଟେ ମାଆକୁ ବଞ୍ଚେଇଲା ଭଳି ଗୋଟେ ଗୋଟେ ଗଛ ବଞ୍ଚେଇବା, ତାହେଲେ ନିଶ୍ଚୟ ଆମର ଯେଉଁ ବର୍ତ୍ତମାନ ଜଳବାୟୁ, ଦୂଷିତ ଜଳବାୟୁ, ପରିବେଶର ଯେଉଁ ପ୍ରକାର ବ୍ୟବସ୍ଥା, ତାର ନିଶ୍ଚୟ ଦୂରୀଭୂତ ହେବ। ଆଜି ଗଛ ନାହିଁ, ଆମେ ସମସ୍ତେ ସାରା ଭାରତବର୍ଷ ଗଛ ବିହୀନରେ ବହୁତ କଦର୍ଯ୍ୟ ହେଉଛେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ, ସେ ଜନ୍ମଦିନ ଦିନରେ ଆଜି ମୁଁ ବହୁତ ଖୁସି ଲାଗିଲା, ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଯୋଗ ଦେଇ ହଜାର ହଜାର ଗଛ ବୃକ୍ଷରୋପଣରେ ଆମକୁ ସହାୟ ହେଲେ ଏବଂ ଆମକୁ ଉତ୍ସାହ କଲେ। ଏବଂ ଆଜି ଜନ୍ମ ବାର୍ଷିକ ଦିନ ଯେଉଁଟାକୁ ଆମ ମୋଦିଜୀଙ୍କର, ତାଙ୍କ ପାଇଁ ମା ମଙ୍ଗଳାକୁ ପ୍ରାର୍ଥନା ବି କଲେ। ଆଜି ଖୁସି ଲାଗୁଛି। ଏଇ ଯେଉଁ ବୃକ୍ଷ ଲାଗିଲା, ଏଠି ଲାଗିନାହିଁ, ସାରା ବ୍ଲକର ପ୍ରତ୍ୟେକ ସ୍କୁଲ, ଅଙ୍ଗନବାଡ଼ି, ଆହୁରି ଖେଳ ପଡ଼ିଆ, ଯେତେ ଯେଉଁଠି ଗାଁ ବଗିଚା ପୁରା ଅନୁମାନ ଆମର କାକଟପୁର ଆଜି ହାରାହାରି 3000 ଗଛ ବୃକ୍ଷରୋପଣ ହେଇଛି।
ଏକ ପେଡ଼ ମା କେ ନାମ 2.0ରେ ଏକ ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଉଛି ଏଣ୍ଟାୟାର ପୁରୀ ଜିଲ୍ଲାରେ ଏବଂ ଏଥିରେ ଆମେ ପାଖାପାଖି 2,60,000ରୁ ଉର୍ଦ୍ଧ୍ୱ ପ୍ଲାଣ୍ଟେସନ୍ କରୁଛୁ। ବୃକ୍ଷରୋପଣ ହେଉଛି, ବିଭିନ୍ନ ଜାଗାରେ ହେଉଛି ଏବଂ ଏଠାରେ ବିଭିନ୍ନ ଡିପାର୍ଟମେଣ୍ଟ ମିଶିକି ଏଟାକୁ କରୁଛନ୍ତି, ଯଥା Forest Department, WCD, School and Mass Education, Agriculture Department। ସମସ୍ତଙ୍କର ଟାର୍ଗେଟ ହିସାବରେ ସମସ୍ତେ ଆଜି ବୃକ୍ଷରୋପଣ କରୁଛନ୍ତି ଏବଂ ଏଥିରେ ସମସ୍ତେ ଏକା ସାଙ୍ଗରେ ଆମେ ମିଳିକି ଏକ ଟିମ୍ ୱାର୍କ ଆମେ କରୁଛୁ। ଏଥିରେ ଆମେ NGOs ବି ଇନଭଲ୍ଭ କରୁଛୁ, ଆମର ଯେଉଁମାନେ ପ୍ରକୃତି ମିତ୍ର ଅଛନ୍ତି ତାଙ୍କୁ ମଧ୍ୟ ଇନଭଲ୍ଭ କରୁଛୁ। ସମସ୍ତେ ଆଜି ଏକ ଟିମ୍ ୱାର୍କରେ ପୁରା ଜିଲ୍ଲାରେ ଗୋଟେ ମାସ୍ ଡ୍ରାଇଭ୍ କରୁଛନ୍ତି ପ୍ଲାଣ୍ଟେସନ୍। ଏବେ ଆମେ ଇମିଡ଼ିଏଟଲି ବହୁତ ଜାଗାରେ ଆମେ ନୋଟିସ୍ ବି ଦେଇଛୁ ଆଉ ଯେଉଁ ଜାଗାରେ କେଉଁଠି ବି ଇଲିଗାଲ ଏନକ୍ରୋଚମେଣ୍ଟ କରୁଛନ୍ତି, ସେଠି ଆକ୍ସନ୍ ମଧ୍ୟ ନେଉଛୁ। ଆଗକୁ ମଧ୍ୟ ଆମେ।